ବିଶୁଦ୍ଧ ପାଣି ସାତ ସପନ। ବସୁଧା ଯୋଜନାରୁ ବାଦ ପଡ଼ିଛି ମାୟାମୁଣ୍ଡା ଗାଁ। ପାଣି ପାଇଁ ଚାଲିବାକୁ ପଡୁଛି 1 କିଲୋମିଟର ରାସ୍ତା। ଟୋପାଏ ପାଣି ପାଇଁ ଚାଲିବାକୁ ପଡୁଛି 1 କିଲୋମିଟର ରାସ୍ତା। ବିଶୁଦ୍ଧ ପାଣି ପାଇଁ ପ୍ରତିଦିନ 1 କିଲୋମିଟର ଚାଲୁଛନ୍ତି ମାୟାମୁଣ୍ଡା ଗାଁ ଲୋକ। ବସୁଧା ଯୋଜନାରୁ ବଞ୍ଚିତ ହୋଇଛି ସମ୍ପୂର୍ଣ୍ଣ ଗାଁ।
ୱାର୍ଡ଼ ମେମ୍ବର ଆମର ଗାଁକେ ଯେତେବେଲକେ ଟୁକୁନି ବି ଭୋଟ ପ୍ରଚାର କରି ହଉଛେ, ତାର ଭୋଟ ଇଲେକ୍ସନ୍ ପାଖ ପାଖ ହଉଛେ, ପାଣି ଦେଇ ବୋଲଛେ, ପାଇପ୍ ହେଇ ଗାଁ ସେ ଗାଁ ରଖିଦେଇଛେ, ପାଇପ୍ ଆସିଗଲା ନା ପାଇପ୍ ଲଗେଇ ବୋଲଛେ। ଯେ ମନ୍ତ୍ରୀ ଯେ କୌଣସି ନେତା ଫେତା ହେଲେ ବି, ମନ୍ତ୍ରୀ ହେଲେ ବି, ଯେ ହେଲେ ବି ସମସ୍ତକେ ଜଣାଯାଉଛି, କୁହାଯାଉଛେ, କେବେ ବି କହିନି। 50-60 ବର୍ଷ ଆମର ସବୁ ନଦୀ ଗୁନାଲ ପାଣି ଘିଚ, ଏ ପାଣି ଖାଉଛୁ, ପିଉଛୁ, ଭାତ ବି ରାନ୍ଧୁଛୁ ପାଣି। ଆମର ପାଣି ଖାଇବା ଲାଗି କେନ ସୁବିଧା ନାହିଁ।
ମନ୍ତ୍ରୀଠାରୁ ଯନ୍ତ୍ରୀ, ନେତାଠୁ କର୍ମଚାରୀ ସମସ୍ତଙ୍କୁ ଅନୁରୋଧ କରି ଥକିଛନ୍ତି ମାୟାମୁଣ୍ଡା ଗ୍ରାମବାସୀ। ହେଲେ ଦୁଃଖର ଶେଷ ନାହିଁ। ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଗାଁ ଲୋକଙ୍କ କଥା ଏଠି ଅଶୁଣା। ଦୃଶ୍ୟ ହେଉଛି ଏତେ ଦୟନୀୟ ଯେ ଗାଁର କିଛି ମହିଳା ଏକ ଜଞ୍ଜାଳ ଭରା ନାଳ ଦେଇ ନଦୀକୁ ପାଣି ଆଣିବାକୁ ଯାଉଛନ୍ତି। ଏ ଦୃଶ୍ୟ କୌଣସି ଦୂରାଞ୍ଚଳ ନୁହେଁ, ବରଂ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ପଞ୍ଚାୟତ ଅନ୍ତର୍ଗତ ମାୟାମୁଣ୍ଡା ଗାଁର ଦୃଶ୍ୟ। ଏ ଘଟଣା ପ୍ରତିଦିନ ଦେଖିବାକୁ ମିଳୁଛି। ପ୍ରତିଦିନ ଗାଁର ମହିଳାମାନେ ଟୋପାଏ ପାଣି ପାଇଁ 1 କିଲୋମିଟର ରାସ୍ତାକୁ ଲାଙ୍ଘିବାକୁ ପଡୁଛି। ତେବେ ଜଞ୍ଜାଳ ଭରା ନାଳ ରାସ୍ତା ପଡ଼ିଥିବାରୁ ଏ ରାସ୍ତା ବେଶ ଜଟିଳ ପାଲଟୁଛି। ଏ ନାଳ ଭିତରେ ବିଷାକ୍ତ ସାପ ଦେଖାଯିବା ଭୟ ବି ରହିଛି।
ବର୍ଷା ଦିନେ ଆମକେ ଖୁବ୍ ଅସୁବିଧା ହଉଛି।
କେନ୍ତା କାଣା ଅସୁବିଧା ହଉଛେ?
ଖରା ଦିନେ ଫେର୍ ଅସୁବିଧା ହଉଛି, ଖରା ଦିନେ ବାଲି ତପି ଯାଉଛେ।
କେନ୍ତା କାଣା ଅସୁବିଧା ହେସି?
କେନ୍ତା କାଦୋ ନା ଆସା ଯିଆ ହଉଛୁଁ। ଆମର ନାଲା ଗୁଟେ ପଡୁଛେ, ନାଲା ଥି ବ୍ରିଜ ବି ନି ଦିର ଆମକେ। ଆମେ ନାଲା ଥି ଅଣ୍ଟେ ପାନି ଦେଇକରି ହଉଛୁଁ। ଆମେ ମୁହାରଣା ସାପ ଅଛେ, ଆମେ 10ଟା 12ଟା ମାଇ ସାଙ୍ଗ ହେଇକରି ଆମେ ଆଉଛୁଁ। ଆମରଟା ନବୀନ ସରକାର ବି ଶୁନଲେ ନାଇଁ।
ଆଚ୍ଛା, କେନ୍ତା ପାଏନ୍ କାଣା ପିଇସ, କେନ୍ତା କାଣା କରସ?
କାଦ ପାନି ତ ନଉଛୁ, ଆର୍ କେନ୍ତା ପାନି ନେମୁ ଆଜ୍ଞା? ଆଉ ବର୍ଷା ଦିନ ଆର୍ କାଣା ନଦୀ ବାଲି ଦିଶୁଛେ କାଁ? ବାଲି ତ ଦିଶବା ନାଇଁ ନା, କାଦ ପାନି ତ ନଉଛୁ ନା, କେନ୍ତା ବ୍ୟବହାର କରମୁ?
ବର୍ଷା କାଳରେ ଲୋକ ଅଳିଆ ପାଣି ଆଣି ଖାଦ୍ୟରେ ପକାଇବାକୁ ବାଧ୍ୟ ହେଉଛନ୍ତି। ଗାଁରେ 7ଟି ନଳକୂପ ଥିଲେ ବି ଫ୍ଲୋରାଇଡ୍ ପାଣି ଥିବା ବେଳେ ଶୌଚାଳୟ ନିମନ୍ତେ ବ୍ୟବହାର କରାଯାଉଛି। ଖରା କାଳରେ ଗୋଳିଆ ପାଣି ଚୁଆ ଉପରେ ନିର୍ଭର କରି ଘରକୁ ପାଣି ନେଉଛନ୍ତି। ଗ୍ରାମବାସୀ ନିହାତି ଅନେକ ପରିସର ଅଧିକାରୀଙ୍କୁ ଭେଟି ଏ ସମସ୍ୟା ବାବଦରେ ଅବଗତ କରାଇଛନ୍ତି, କିନ୍ତୁ କୌଣସି ପଦକ୍ଷେପ ହିଁ ଗ୍ରହଣ କରାଯାଇ ନାହିଁ।
କାଦୋ ପାଏନ୍ ତ ନଉଛୁ ରେ ବୁଆ, ଆରୁ ନାଲ୍ ଦେଇକରି ପାଏନ୍ ନଉଛୁ ଆରୁ ଯଉଛୁ। ସାପ୍ ଗୁଟେ ସେନେ ରଣା ସାପ୍ ଅଛେ, 10 ଲୋକ 12 ଲୋକ ହେଇକରି ସାଙ୍ଗ କରସୁଁ ଆର୍ ଯାଏସୁଁ।
କେତେ ବର୍ଷ ହେଲାନ ଏନ୍ତା କରୁଛ ଆଣୁଛ?
ଏଇଟା ହେଲା ନା 50-60 ବର୍ଷ।
ବୋଲେ
ସରକାର କେ ଯେତେ କହିଲେ, ବିଡିଓ କେ ଧରାଲେ ସେ ବିଡିଓ ଶୁଣୁଛେ ନି। ଆରୁ ଇ ଆମର୍।
ଏ ସମ୍ପର୍କରେ ସଇଁତଳା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ ତଦନ୍ତ କରି ଶୀଘ୍ର ପଦକ୍ଷେପ ନେବେ ବୋଲି ଦାବି କରିଛନ୍ତି।
ଦୀର୍ଘ 50-60 ବର୍ଷ ହେଇଗଲାନ, ପାଣିର ପୁରା ବହୁତ ଅସୁବିଧା ଅଛି। ନଦୀ ପାଣିରେ ବହୁତ ମାନେ ମଇଲା ପାଣି ଆଉଛି, ମାନେ ବାଲି କୁଡ଼ିକିରି ପାଣି ଆସେ। ବର୍ଷା ଦିନରେ ତ ପୁରା ମଇଲା ପାଣି ହିଁ ଆଏସି ତାମାନେ। ଆର୍ ଇ ପାଣି ପିଇକିରି ବହୁତ ଲୋକ ବେମାରରେ ପଡ଼ୁଛନ୍, କାହାକେ ଡାଇରିଆ ହଉଛେ, କାହାକେ ଝାଡ଼ା ହଉଛେ। ତଥାପି ପ୍ରଶାସନ ବିଡ଼ିଓକେ ଆମେ ତାପରେ ଏମ୍ଏଲ୍ଏ କେ ବି କହିଥିନୁ, ଲେଖିକରି ବି ଦେଇଥିନୁ। ବ୍ଲକ୍ ଯେନ୍ ଗ୍ରିଭାନ୍ସ ହେସି ସେତେବେଳେ ଲେଖିକି ଦିଆ ହେଇଥିଲା। ଦେଇକି ଦିଆ ହେଲା ପରେ ବି କେହି ମାନେ ତଦନ୍ତ ସେଟା ନାଇଁ କରବାର୍। ବର୍ତ୍ତମାନ ବି ଯେନ୍ତା ଚାଲିଛେ ସେନ୍ତା ଏକା ଚାଲିଛି।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।